ଭଦ୍ରକରେ 8 ଜଣ କରୋନା ଆକ୍ରାନ୍ତ। ତେବେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ 8 ଜଣଙ୍କ ମଧ୍ୟରୁ 5 ଜଣଙ୍କର ରହିଛି କୋଲକାତା ଲିଙ୍କ। ତେଣୁ କୋଲକାତା ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ସମସ୍ତ କୋଲକାତା ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ଅନୁରୋଧ କରିଛନ୍ତି ସରକାର ଏବଂ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପ୍ରସ୍ତୁତ କରାଯାଇଛି। 5 ଲକ୍ଷ ବ୍ୟୟରେ ତିଆରି କ୍ୱାରେଣ୍ଟାଇନ୍ ସେଣ୍ଟରରେ 50ଟି ବେଡ୍ ରହିଛି। ପ୍ରବେଶ ପଥରେ ହାତ ଧୋଇବା ପାଇଁ ବେସିନ୍ ରଖାଯାଇଛି। ହ୍ୟାଣ୍ଡୱାଶ ସହ ସାନିଟାଇଜର ବ୍ୟବସ୍ଥା ରହିଛି। 24 ଘଣ୍ଟିଆ ବିଜୁଳି ସଂଯୋଗ ପାଇଁ ଇନଭର୍ଟର ସହ ଜେନେରେଟର ପ୍ରସ୍ତୁତ ହୋଇରହିଛି। ଏଥିସହ 2 ଓଳି ରନ୍ଧା ଖାଦ୍ୟ ସହ ଗୋଟିଏ ବେଳା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ରୁମ୍ ଗୁଡ଼ିକରେ ଟିଭିର ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ କହିଛନ୍ତି। ଏହି ସେଣ୍ଟରରେ ଏବେ ଜଣେ କୋଲକାତା ଫେରନ୍ତାଙ୍କୁ ରଖାଯାଇଛି।
ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଦକ୍ଷିଣବାଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଯଦି ଏଇଠି ଦେଖିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ ସବୁ ସୁବିଧା ରହିଛି, ଦେଖିବାକୁ ଗଲେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରତି ପଞ୍ଚାୟତରେ ରହିଛି, ସେଥିରେ ଆପଣଙ୍କର 50 ବେଡ଼୍ ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁକରି ଏଠି ଯେଉଁ କ'ଣ କ'ଣ ସବୁ ସୁବିଧା ରହିଛି ଆମେ ଦେଖିବା। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କଥା କହିବା, ଏଠି ଆପଣ ଦେଖିବେ ପ୍ରଥମେ ପ୍ରବେଶ ଦ୍ୱାରରେ ଏଠି ବେସିନ୍ ଲାଗିଛି, ବେସିନ୍ ହ୍ୟାଣ୍ଡ ସାନିଟାଇଜର ଅଛି ଏବଂ ହାତ ଧୋଇବା ପାଇଁ ଯେଉଁ ହ୍ୟାଣ୍ଡୱାଶ୍ ମଧ୍ୟ ରହିଛି। ଆପଣ ଆସିବେ, ଏଠି ହ୍ୟାଣ୍ଡୱାଶ୍ରେ ହାତ ଧୋଇବେ ଏବଂ ସାନିଟାଇଜର ରହିଛି। ତାଠାରୁ ବଡ଼ କଥା, ପିଇବା ପାଇଁ ଆକ୍ୱାଗାର୍ଡ଼ ମଧ୍ୟ ରହିଛି, ଯେଉଁ ଆକ୍ୱାଗାର୍ଡ଼ରେ ଆପଣଙ୍କୁ ଶୁଦ୍ଧ ପାଣି ମିଳୁଛି ଏବଂ ଏଠି 24 ଘଣ୍ଟିଆ ବିଜୁଳି ସଂଯୋଗ ଦିଆଯାଇଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି ଯେ ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣ କରୁଛନ୍ତି, ତ ଏଠି କ'ଣ କ'ଣ ଆପଣ ସୁବିଧା ଦେଉଛନ୍ତି ଆପଣଙ୍କ ଆଡ଼ୁ?
ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ପାଇଁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଅପ୍ ଟୁ 5 ଲକ୍ଷ ଟଙ୍କା ଆସିଥିଲା କ୍ୱାରେଣ୍ଟାଇନ୍ ହଲ୍ର ବ୍ୟବସ୍ଥା ପାଇଁ, ଆମେ ତାକୁ ବହୁତ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ବିଲ୍ଡିଂର ତଳେ ମ୍ୟାଟ୍ ପକାଯାଇଛି ଏବଂ ସବୁ ଖଟ ଗୁଡ଼ିକରେ ଗଦି ପକାଇ 50 ଗୋଟି ଗଦି ବାଲା ବିଶିଷ୍ଟ ବେଡ଼୍ କରାଯାଇଛି। ତା ସହିତ ତକିଆ ରଖାଯାଇଛି, ବେଡ଼ସିଟ୍ ରଖାଯାଇଛି। ଯଦି ପେସେଣ୍ଟ ଆସନ୍ତି, ପ୍ରତିଦିନ ତା ବେଡ଼ସିଟ୍ ଚେଞ୍ଜ କରିବାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର 5 ଗୋଟି ହଲ୍ରେ 5ଟା ବେସିନ୍ କରାଯାଇଛି, ସାନିଟାଇଜର ରଖାଯାଇଛି, ହ୍ୟାଣ୍ଡୱାଶ୍ ରଖାଯାଇଛି ଏବଂ ଯେଉଁ 5 ଗୋଟି ହ୍ୟାଣ୍ଡ ଆପଣଙ୍କର ବେସିନ୍ ପାଖରେ 5ଟା ଆକ୍ୱାଗାର୍ଡ଼ ଲାଗିଛି ଏବଂ ଗରମ ଯେହେତୁ କରୋନା ଭାଇରସ୍।
ସବୁଠାରୁ ବଡ଼ କଥା ହେଇଛି, ଯେଉଁମାନେ ଆସିକି ଏଠି ରହିବେ, ତ ସେମାନଙ୍କ ପାଇଁ କ'ଣ ସୁବିଧା ଅଛି ଏଠି? କ'ଣ ଯେଉଁ ଖାଇବା ପିଇବା ଯେଉଁ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ସେସବୁ ବ୍ୟବସ୍ଥା କରାଯାଇଛି?
ଆପଣଙ୍କର ଯେଉଁମାନେ ଆସିକି ରହିବେ, 3 ଟାଇମ୍ସ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। 2 ଟାଇମ୍ସ ଆପଣଙ୍କର ରନ୍ଧା ଖାଦ୍ୟ ଏବଂ ସନ୍ଧ୍ୟାବେଳଟା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଆମର ଏଇ ପାଖ ସ୍କୁଲରେ ରୋଷେଇ ଚାଲିଛି। ପ୍ରତିଦିନ 200ରୁ ଅଧିକ ମିଲ୍ ରୋଷେଇ ଚାଲିଛି। କାହିଁକି ନା ଯେଉଁ ଆମ ପଞ୍ଚାୟତ ଯେହେତୁ ଆଜ୍ଞା NH କଡ଼ରେ, ମାଇଗ୍ରେସନ୍ ଲେବର ମାନେ ବହୁତ ଅଛନ୍ତି, ତେଣୁ ସେମାନଙ୍କୁ ବି ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି।
କ'ଣ ଏଠି ଅସୁବିଧା ଅଛି ବୋଲି ଆପଣ କିଛି ଭାବୁଛନ୍ତି କି?
ନାଇଁ, ଅସୁବିଧା ଏଠି କିଛି ନାହିଁ। ସବୁ ଠିକ୍ଠାକ୍ ଆମେ ରଖିଛୁ। ଯେତିକି ସୋସିଆଲ ଡିଷ୍ଟାନ୍ସରେ ରଖିବା କଥା, ବେଡ଼୍ ବି ପକା ହେଇଛି ଆଉ ସବୁ ପ୍ରକାର ଫ୍ୟାସିଲିଟି କରାହେଇଛି। ଲୋକ ଆସି ରହିଲେ କିଛି ଅସୁବିଧା ନାହିଁ।
ତ ଯଦି ଦେଖିବା, ଯଦି ହୋମ୍ କ୍ୱାରେଣ୍ଟାଇନ୍ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଡିଫରେନ୍ସ କ'ଣ ରହୁଛି? ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯିଏ ରହୁଛନ୍ତି, ସେମାନେ ଅଧିକାଂଶ ସମୟରେ ତାଙ୍କ ନିଜ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତାଙ୍କ ସହିତ ଅନ୍ୟାନ୍ୟ ଲୋକ କେହି ବି ଆସିଲେ ଗାଁ ଲୋକ ତାଙ୍କ ସଂସ୍ପର୍ଶରେ ଆସିବେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ସୁରକ୍ଷିତ। ତ ଇଏ ଦୁଇଟା ଭିତରୁ ଯଦି ଦେଖିଲେ କେଉଁଟା ଆପଣଙ୍କୁ ସୁବିଧାଜନକ ମନେ ହେଉଛି? ଯଦି ସେ କ୍ଷେତ୍ରରେ ଯଦି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କାହାକୁ ସୁଯୋଗ ଦିଆଯାଏ, କେହି ରୁହନ୍ତି, ତାହେଲେ ଆପଣ କେଉଁଟାକୁ ବାଛିବେ ବୋଲି ଭାବୁଛନ୍ତି? କେଉଁଠି ଅଧିକ ସୁବିଧା ଲାଗିବ?
ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ପାଇଁ ଅଧିକା ସୁବିଧା ଦିଆଯିବ, କାହିଁକିନା ଏଠି ତାଙ୍କର ସବୁ ପ୍ରକାର ଖାଇବା ପିଇବାର କିଛି ଅସୁବିଧା ନାହିଁ। ଘର ରହିଲେ ସେମାନେ ମିଶି ପାରନ୍ତି। ଏଠି ଆମେ ତ ବାହାରୁ ରନ୍ଧା ଖାଦ୍ୟ ଆଣିକରି ପ୍ୟାକିଂ କରି ତାଙ୍କୁ ଦେଇଯିବୁ ଏବଂ ଏମାନେ ଆରାମସେ ଏଠି ରହିବେ। ସବୁ ପ୍ରକାର ଫେସିଲିଟି ହେଇଛି। ଘରେ ବି ଇଲେକ୍ଟ୍ରିକ୍ ଫେଲ୍ କରିଯାଇପାରେ, ଏଠି ଇଲେକ୍ଟ୍ରିକ୍ ଫେଲ୍ କରିବାର ନାହିଁ। ଆକ୍ୱାଗାର୍ଡ଼ ଲାଗିଛି, ପାଣି ପିଇବା ସବୁ ସୁବିଧା, ହ୍ୟାଣ୍ଡ ୱାଶ୍ ଦିଆହେଇଛି ତାଙ୍କର। ଏଠି ସମସ୍ତ ପ୍ରକାର ସୁବିଧା ଦିଆହେଇଛି। ଘର ଅପେକ୍ଷା ବେଟର୍ ଫେସିଲିଟି ଏଠି ଦିଆହେଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଏଠି ସବୁ ସୁବିଧା ରହିଛି। ତେଣୁ ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼ୁଛି, ସରକାର ଆପଣମାନଙ୍କ ପାଇଁ, ଆପଣମାନଙ୍କର ପରିବାରର ଏବଂ ପରିଜନଙ୍କ ସୁରକ୍ଷିତ ରହିବା ପାଇଁ ଏହି ନୂଆ ବିକଳ୍ପ ଗ୍ରହଣ କରୁଛନ୍ତି। ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଆଉ ପଞ୍ଚାୟତ ସ୍ତରରେ ସରପଞ୍ଚ ହୁଅନ୍ତୁ କିମ୍ବା ପଞ୍ଚାୟତରେ ଅନ୍ୟ ସମସ୍ତ କର୍ମଚାରୀ ବର୍ତ୍ତମାନ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, କଲିକତା ଫେରନ୍ତା ଲୋକଙ୍କୁ ଠାବ କରିବେ ଏବଂ କ୍ୱାରେଣ୍ଟାଇନ୍ରେ ରଖିବେ। ତେଣୁକରି କ୍ୱାରେଣ୍ଟାଇନ୍କୁ ଭୟ କରନ୍ତୁ ନାହିଁ। ଥରେ ଯଦି ଏଇ ଜାଗାକୁ ଆପଣ ଆସିବେ, ଏଠି ଯେଉଁ ସୁବିଧା ପରଖିବେ, ତାହେଲେ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ବିଷୟରେ ଲୋକମାନେ ଅବଗତ ରହିବେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।